ଓମ୍ ଶାନ୍ତି। ମୁଁ ବି.କେ. ସୁକାନ୍ତି। ଅନେକ ବର୍ଷ ଧରି ଏ ବିଶ୍ୱବିଦ୍ୟାଳୟର ମୁଁ ଶିକ୍ଷା ଗ୍ରହଣ କରି ଆସିଛି। ପିଲାଦିନରୁ ମନ ଭିତରେ ଅନେକ ସ୍ୱପ୍ନ, ଅନେକ ଇଚ୍ଛା ଗୁଡ଼ାଏ ତୁଫାନ ଭଳି ମନରେ ଆସୁଥିଲା। ସେ ସମୟରେ ଭଗବାନଙ୍କର ସଠିକ୍ ବିଷୟରେ ମୁଁ କିଛି ଜାଣିନଥିଲି, କିନ୍ତୁ ଘର ପରିବାର ଭିତରେ ମୁଁ ବାରମ୍ବାର ଦେଖିବାକୁ ପାଇଛି ପୂଜା ପଦ୍ଧତି ଭିନ୍ନ ଭିନ୍ନ, ଖାସ୍ ବିଶେଷ କରି ଆମ ଓଡ଼ିଶାର ଲକ୍ଷ୍ମୀ ପୂଜା, ଯେଉଁଟା ମୋ ମନ ଭିତରେ ଗଭୀର ପ୍ରଭାବ ପକାଇଥିଲା। ମୁଁ ଭାବୁଥିଲି ଯେ ମୋ ରାଜ୍ୟରେ ଏତେ ସୁନ୍ଦର ଭାବରେ ଲକ୍ଷ୍ମୀ ପୂଜା ବିଧିପୂର୍ବକ ହେଉଛି, କିନ୍ତୁ ମୋ ରାଜ୍ୟଟା କାହିଁକି ଟିକେ ଏତେ ଧନବାନ ଲାଗୁନି, ଦାରିଦ୍ର୍ୟତାର ସୀମାରେଖାରୁ ବାହାରକୁ ବାହାରି ପାରୁନି। ମନ ଭିତରେ ଏମିତି ଅନେକ ପ୍ରଶ୍ନ ଉଠି ବୁଲୁଥିଲା। ଭାବୁଥିଲି ନିଶ୍ଚୟ କିଛି ନା କିଛି ପରିବର୍ତ୍ତନ ଏଇ ପୂଜାରେ ଆବଶ୍ୟକ। କିନ୍ତୁ ସେତେବେଳେ ମୁଁ ପାଠ ପଢ଼ିବା ବିଦ୍ୟାର୍ଥୀ ଥିଲି, ସ୍କୁଲ କଲେଜ କ୍ୟାରିୟର ଶେଷ କଲି। ସେ ଭିତରେ ବି ମୁଁ ପାଇପାରିଲିନି ଯେ ମୋର ଲକ୍ଷ୍ମୀ ପୂଜାରେ କ'ଣ ବା ପରିବର୍ତ୍ତନ ଆବଶ୍ୟକ, ଆଉ କେମିତି ବା ଏ ପରିବର୍ତ୍ତନ ହେବ, କିଏ କରିବ ଏ ପରିବର୍ତ୍ତନ। ଧୀରେ ଧୀରେ ମନ କିଛି ନା କିଛି ଦ୍ୱନ୍ଦ୍ୱ ଭିତରେ ବାନ୍ଧି ହେବାକୁ ଲାଗିଲା। ଏ ଭିତରେ ମୋର ବିବାହ ବନ୍ଧନ ବି ହେଇସାରିଥିଲା, ଆଉ ଦୁଇଟି ଛୁଆର ମୁଁ ମା। ସେ ସମୟର ପରିସ୍ଥିତି ଅନୁସାରେ ମୁଁ ଲକ୍ଷ୍ମୀ ପୂଜାକୁ ଚାହିଁଲେ ବି କୌଣସି ପରିବର୍ତ୍ତନ ଆଣିପାରିନଥିଲି। ଦିନେ ହଠାତ୍ ପରମାତ୍ମାଙ୍କର ପରିଚୟ ପାଇଲି। ଯେଉଁ ପ୍ରଶ୍ନ ମୋ ମନରେ ଆନ୍ଦୋଳିତ କରୁଥିଲା ଯେ କ'ଣ ପାଇଁ ମୋ ରାଜ୍ୟରୁ ଦାରିଦ୍ରତା ହଟିଯାଉନି, ସେ ପ୍ରଶ୍ନର ଅନେକ ଉତ୍ତର, ଅନେକ ପ୍ରଶ୍ନର ସଠିକ୍ ଉତ୍ତର ମୁଁ ପାଇପାରିଲି। ମୁଁ ଦେଖିଛି ମୋ ମା, ମୋ ଶାଶୁଙ୍କୁ, ମୋର କାକା କାକି, ସାହି ପଡ଼ୋଶୀ ସମସ୍ତଙ୍କୁ ଏତେ ସୁନ୍ଦର ବହୁତ ପରିଶ୍ରମ କରି ସେମାନେ ପୂଜା କରନ୍ତି, କିନ୍ତୁ କ'ଣ ଏମିତି ରହିଯାଏ ଯେଉଁଥିରେ ମୋତେ ବିଧିପୂର୍ବକ ଫଳ ପ୍ରାପ୍ତ ହୋଇପାରେନି। ଏଇ ପ୍ରଶ୍ନ ବାରମ୍ବାର ମନକୁ ଆନ୍ଦୋଳିତ କରୁଥିଲା। ଧୀରେ ଧୀରେ ଯେତେବେଳେ ମୁଁ ପରମାତ୍ମାଙ୍କ ପରିଚୟ ପାଇବା ପରେ ଯେଉଁ ଆମର ଗୋଟେ କୋର୍ସ ରହିଛି, ସେ କୋର୍ସକୁ ବୁଝିଲି ଭଲ ଭାବରେ। ଶେଷ ସେଠି ବୁଝିବା ପରେ ମୁଁ ଜାଣିଦେଲି ଯେ ପ୍ରକୃତରେ ପରିବାର ଠାରୁ ସମାଜ, ସମାଜଠାରୁ ଦେଶ ପର୍ଯ୍ୟନ୍ତ ବ୍ୟାପି ଯାଇଛି ଏକ ରୁଗ୍ଣ ମାନସିକତା, ଆଉ ସମସ୍ତ ପୂଜା ବିଧିରେ ସେ ରୁଗ୍ଣ ମାନସିକତାକୁ ପୁରାଇ ଦିଆଯାଉଛି, ଯାହାଦ୍ୱାରା ମଣିଷ ପୂଜା ବିଧିରେ ତ ବହୁତ ଉନ୍ନତି କରିବ, କିନ୍ତୁ ମାନସିକ ସଂଶୋଧନ କରିପାରିବନି, ମନଟାକୁ ନକାରାତ୍ମକରୁ ସକାରାତ୍ମକ ଦିଶା ଦେଇପାରିବନି। ତ ଠିକ୍ ସେ ସମୟରେ ଏ ରାଜଯୋଗ ମୋତେ ବିଶେଷ ସାହାଯ୍ୟ କରିଥିଲା, ଆଉ ଏ ରାଜଯୋଗର ମୁଁ ଧୀରେ ଧୀରେ ଅଭ୍ୟାସ କଲି। ଅଭ୍ୟାସ କରିବା ପରେ ଯେତେବେଳେ ମୁଁ ଜାଣିଲି ଯେ ଏ ସୃଷ୍ଟି ରଙ୍ଗମଞ୍ଚ କ'ଣ, ଡ୍ରାମା କେତେ ବର୍ଷର, ଠିକ୍ ଭାବରେ ମୁଁ ବୁଝିପାରିଲି ଯେ 5000 ବର୍ଷର ଡ୍ରାମାରେ ଭକ୍ତି ମାର୍ଗ କେବେଠୁ ଆରମ୍ଭ ହେଉଛି, ଆଉ ଭକ୍ତିର ଫଳ କ'ଣ, ଜ୍ଞାନ। ତ ଏ ଜ୍ଞାନ କିନ୍ତୁ ବର୍ତ୍ତମାନ ପରିସ୍ଥିତି ଅନୁସାରେ କେହି ବି ଭକ୍ତି ଛାଡ଼ିବା ପାଇଁ ବା ପରିବର୍ତ୍ତନ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଛାଡ଼ିବା ତ ଦୂରର କଥା, ପ୍ରକୃତରେ କୌଣସି ପୂଜାବିଧି ଛାଡ଼ିବା ମୋତେ ଠିକ୍ ଲାଗେନି। ମୁଁ ବି କରେ, ପୂଜା କରିବା, କିନ୍ତୁ ତା ସାଙ୍ଗରେ କିଛି ରୁଗ୍ଣ ମାନସିକତାକୁ ବାନ୍ଧିବାନି, ଯାହାଦ୍ୱାରା ତାର ପୂଜାର ବିଷୟଟା ଭଲ ଭାବରେ ପ୍ରାଞ୍ଜଳ ଭାବରେ ବୁଝି ହୁଏନି। ଯେମିତି ଆମ ଓଡ଼ିଶାର ଲକ୍ଷ୍ମୀ ପୂଜା, ସେଇଥିରେ ବହୁତ ସୁନ୍ଦର ଭାବରେ ବିଧିପୂର୍ବକ ଭାବରେ ସାତ୍ವಿକ ଅନ୍ନ ସବୁ କରାଯାଏ, କିନ୍ତୁ କେବଳ ଗୋଟିଏ ଦିନ ପାଇଁ। ଦ୍ୱିତୀୟ ଦିନ ଶୁକ୍ରବାରକୁ ପୁଣି ଯାହାକୁ ତାହା କରାଯାଏ, ଯେଉଁଟା ମୋ ମନକୁ ପାଏନି। ମୁଁ ସବୁବେଳେ ଭାବେ ଯେ ଯଦି ଗୁରୁବାର ପାଇଁ ଗୋଟେ ଜିନିଷ ଖରାପ ହେଲା, ମଦ ବା ମାଛ ବା ମାଂସ ଆମିଷ ଭୋଜନଟା ଗୁରୁବାର ପାଇଁ ଖରାପ ହେଲା, ସେଇଟା ପୁଣି ଶୁକ୍ରବାର କେମିତି ଭଲ ହେବ? ଏଇଟା ମୋ ମନକୁ କେବେ ବି ବୁଝେନି। ଯେତେବେଳେ ମୁଁ ବ୍ରହ୍ମାକୁମାରୀର ଏଇ ଶିକ୍ଷା କେନ୍ଦ୍ରରେ ଶିକ୍ଷା ଗ୍ରହଣ କଲି, ସେମାନଙ୍କ ଜ୍ଞାନ ଅନୁସାରେ ଆମେ ହିଁ ଚୈତନ୍ୟରେ ଦେବୀ ଥିଲୁ, ଆମେ ହିଁ ଲକ୍ଷ୍ମୀ ଥିଲୁ। ସେ ଯେଉଁ ମଦ, ମାଛ, ମାଂସ ବା ଯାହା ବି କିଛି, ସେଗୁଡ଼ାକ ଆମର ଖାଦ୍ୟ ନୁହେଁ। କେବଳ ଆମେ ଏଠୁ ଜିଭା ଲାଳସାରେ ଇନ୍ଦ୍ରିୟର ବଶବୃତ୍ତି ହେଇ ସେସବୁ ଜିନିଷ ଗ୍ରହଣ କରିବାରେ ଲାଗିଛୁ। ଆଉ ଦିନଟେ ପାଇଁ କେବଳ ଭିନ୍ନ ଭିନ୍ନ ରକମର ପିଠା ପୂଜା କରି ଲକ୍ଷ୍ମୀଙ୍କୁ ପ୍ରସନ୍ନ, ନିଜ ଚିତ୍ର ଜଡ଼ ଚିତ୍ରକୁ ପୂଜା କରି ପୁଣି ତାଠୁ ଆମେ ଭାବୁଛୁ ଯେ ଆମ ଘରେ ନିଶ୍ଚୟ ଲକ୍ଷ୍ମୀ ପ୍ରବେଶ ହେଇଯିବେ। ବିଚାର କରି ଦେଖନ୍ତୁ, ଏହା କ'ଣ ବାସ୍ତବିକ ସତ ହେଇପାରିବ?
କେବେ ବି ମୁଁ ମୋ ଘରେ ବିଭିନ୍ନ ପିଠା କରିକି ଖାଇବି ବା ଗୋଟେ ଦିନଟା ପାଇଁ କିଛି ପୂଜା ଅର୍ଚ୍ଚନା କରି ଭକ୍ତି ଅନୁସାରେ କରିଦେବି ଆଉ ବରଦାନର ଆଶା ରଖିବି, କେମିତି ସମ୍ଭବ? ଚିତ୍ର ସାଙ୍ଗରେ ଯଦି ମୁଁ ଚରିତ୍ର ବା ଗୁଣକୁ ଧାରଣ କରିବି ଲକ୍ଷ୍ମୀଙ୍କର, ତାହେଲେ ବୋଧେ ନିଶ୍ଚୟ ସମ୍ଭବ ହେବ। ହେଇପାରେ ସମୟ ଲାଗିପାରେ। ଏ ଆଧ୍ୟାତ୍ମିକତା ଗୋଟେ ଦିନକର ପାଠ ନୁହେଁ, ଏହା ଏକ ଯାତ୍ରା। ଜୀବନ ସାରା ଏଇ ଯାତ୍ରାରେ ଆମକୁ ଚାଲିବାକୁ ପଡ଼ିବ। ଆଉ ଚାଲିବା ଦ୍ୱାରା ଆମକୁ କିଛି ଜଣାପଡ଼ିବନି। ଯେମିତି ପୃଥିବୀ ଘୁରୁଛି କିନ୍ତୁ ଆମକୁ କିଛି ହଲଚଲ ଲାଗୁନି, କିନ୍ତୁ ଘୁରୁଛି ପୃଥିବୀ, ଦିନ ରାତି ଋତୁ ପରିବର୍ତ୍ତନ ହେଉଛି। ଠିକ୍ ସେଇଭଳି ଆମେ ମଧ୍ୟ ଏଇ ଜର୍ଣ୍ଣିରେ ଅନବରତ ଚାଲି ଚାଲିବା। କେତେ ଜନ୍ମ ନେବା, କ'ଣ କରିବା, ସେ ବିଷୟରେ ଏତେ ଭାବିବା ଦରକାର ନାହିଁ। କିନ୍ତୁ ଗୋଟିଏ ଯଦି ଠିକ୍ ଆଲୋକିତ ରାସ୍ତା ଆମକୁ ଦେଖାଯାଉଛି, ତାହେଲେ ଆମେ ଅନ୍ଧକାର ରାସ୍ତା ଭିତରକୁ କାହିଁକି ବା ଯିବା? ଏଇ ପ୍ରଶ୍ନ ବାରମ୍ବାର ମନରେ ଆସିଲା। ଧୀରେ ଧୀରେ ମୁଁ ଏଇ ରାଜଯୋଗର ଭଲ ଭାବରେ ଅଭ୍ୟାସ କଲି ଆଉ ଜାଣିପାରିଲି ଯେ ପ୍ରକୃତରେ ଆମେ ସମସ୍ତେ ଯୋଗର ପରିଭାଷା ଯଦି କାହାକୁ ପଚାରିବା, ସମସ୍ତେ କହିବେ ଯୋଗ କର୍ମ ସୁକୌଶଳ। କର୍ମକୁ କୁଶଳ ଢଙ୍ଗରେ କରିବାର ଅର୍ଥ ହିଁ ଯୋଗ। ଭିନ୍ନ ବିଭିନ୍ନ ପରିଭାଷା ଆମେ ଦେଇପାରିବା, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଗୋଟେ ସୁକର୍ମ ପାଇଁ, କୁଶଳ ଢଙ୍ଗରେ କର୍ମଟିଏ କରିବା ପାଇଁ ଉତ୍ତମ ଆଉ କୁଶଳ ଢଙ୍ଗରେ ଗଢ଼ି ହୋଇଥିବା ମନଟିଏ ଦରକାର, ଆଉ ଯାହା ଆଜି ପ୍ରତି ପରିବାରରେ ତାର ଅଭାବ। ମୁଁ ଯେତେବେଳେ 98ରେ ପରମାତ୍ମାଙ୍କ ଜ୍ଞାନକୁ ଆସି ମଧୁବନ ଯାଇଥିଲି, ସେତେବେଳେ ପରମାତ୍ମାଙ୍କର ମହାବାକ୍ୟ ଥିଲା ଯେ ଆଧ୍ୟାତ୍ମିକତାକୁ ଯଦି ମଣିଷ ସହଜ ରୀତିରେ ନିଜର ଜୀବନଚର୍ଯ୍ୟାରେ ଗ୍ରହଣ ନ କରିବ ଆଉ ନିଜର ଦିନଚର୍ଯ୍ୟାକୁ ଜୀବନଚର୍ଯ୍ୟାକୁ ପରିବର୍ତ୍ତନ ନ କରିବ, ତାହେଲେ ଦିନ ଆସିବ ଏଇ ସାରା ବିଶ୍ୱ ଗୋଟିଏ ମାନସିକ ଚିକିତ୍ସାଳୟରେ ପରିଣତ ହେଇଯିବ। ସେତେବେଳେ ମୁଁ ଜ୍ଞାନର ଅର୍ଥ କିଛି ବୁଝିପାରିନଥିଲି, କିନ୍ତୁ ଏ ଜିନିଷଟି ମୋ ମନକୁ ଆନ୍ଦୋଳିତ କରିଥିଲା ଯେ ବାସ୍ତବରେ କ'ଣ ଏମିତି ସମ୍ଭବ? ସେମିତି ତ କିଛି ଲାଗୁନି। ଏଇଟା ମୁଁ 98ର କଥା କହୁଛି। ତାପରେ ମୁଁ ଧୀରେ ଧୀରେ ଜାଣିପାରିଲି ଯେ ଏ ମନ ପାଇଁ, ଗୋଟେ ସୁସ୍ଥ ମନ ପାଇଁ ରାଜଯୋଗ ନିହାତି ଆବଶ୍ୟକ। ଆମେ ଶାରୀରିକ ଯୋଗକ୍ରିୟା ବର୍ତ୍ତମାନ ପତଞ୍ଜଳିଙ୍କର ଅଛି, ଆର୍ଟ ଅଫ୍ ଲିଭିଂରେ ଅଛି, ଭିନ୍ନ ଭିନ୍ନ ଜାଗାରେ ଅଛି, ସେଗୁଡ଼ାକ ଶାରୀରିକ ଯୋଗକ୍ରିୟା। କିନ୍ତୁ ମାନସିକ ଯୋଗକ୍ରିୟା ବିନା ଏ ସବୁଗୁଡ଼ାକ ଯେମିତି ଅସମ୍ଭବ। ଆପଣ ଦିନ ହିଁ କରିପାରିବେ, କିନ୍ତୁ ଅନବରତ କରିବାକୁ ହେବ ଯଦି କୌଣସି ଯୋଗକ୍ରିୟା, ତାହେଲେ ପ୍ରଥମେ ଆମକୁ ସୁସ୍ଥ ମନଟିଏ ଦରକାର। ଆଉ ଏ ସୁସ୍ଥ ମନ ପାଇଁ ରାଜଯୋଗ ଅବଶ୍ୟମ୍ଭାବୀ, ନିହାତି ନିହାତି ଅନିବାର୍ଯ୍ୟ। ଏହାର ଗୁଡ଼ାଏ ଉଦାହରଣ ରହିଛି। ମୁଁ ମୋର ଆଖପାଖ ସମାଜରେ ଦେଖିଛି, ଆଜିକାଲି ଆଉ ମାନସିକ ରୋଗୀ କେବଳ ଚିକିତ୍ସାଳୟରେ ମିଳୁନାହାନ୍ତି, ପ୍ରତି ଘରେ ଘରେ ମାନସିକ ରୋଗୀ ଦେଖାଦେଲେଣି। ମୋର ସେଇ 98ର ପରମାତ୍ମାଙ୍କ ମହାବାକ୍ୟ ବାରମ୍ବାର ମୋତେ ଚେତେଉଛି ଯେ ସେଇ ସମୟରେ ପରମାତ୍ମା କହିଥିଲେ ଯେ ଏଇଭଳିଆ ମାନସିକ ରୋଗୀ ସଂଖ୍ୟା ବଢ଼ିବାରେ ଲାଗିବେ। ଶାରୀରିକ ରୋଗ ତା ସାଙ୍ଗରେ ମହାମାରୀ ଆଉ ମାନସିକ ରୋଗ ଏତେ ତୀବ୍ର ଗତିରେ ବଢ଼ିବାରେ ଲାଗିଛି। ସମସ୍ତେ ବ୍ୟତିବ୍ୟସ୍ତ, ବିଭିନ୍ନ ଔଷଧ, ବିଭିନ୍ନ ଚିକିତ୍ସା ବାହାର କରିବାରେ ଲାଗିଛନ୍ତି। ଆଉ ବିଶେଷ କରି ଏବେ ଯେଉଁ ମହାମାରୀ ଚାଲିଲା, ଏ ବି ବହୁତ କିଛି ଆମକୁ ପାଠ ପଢ଼େଇ ଦେଲା, ଶିକ୍ଷା ଦେଇଦେଲା ଯେ ଧନ ବା କୌଣସି ଜିନିଷରେ ଆମେ ସୁଖ ଆଉ ସମ୍ପଦ କିଣିପାରିବାନି। ମଣିଷର ମନ ଭିତରେ ଗୋଟେ ବହୁତ ସ୍ୱପ୍ନ, ଅହଙ୍କାର ରହୁଥିଲା ଯେ ଯେତିକି ଅଧିକ ଧନ ସେତିକି ଅଧିକ ସୁଖ। ପରମାତ୍ମା କିନ୍ତୁ ଠିକ୍ ଭାବେ ଆମକୁ ବୁଝେଇଦେଲେ ଯେ ଧନ ପାଇଁ ଯେମିତି ତମେ ପରିଶ୍ରମ କରୁଛ, ସୁଖ ଶାନ୍ତି ବା ଆତ୍ମାର ଗୁଣ ଗୁଡ଼ାକ ପାଇଁ ମଧ୍ୟ ଆମକୁ ଠିକ୍ ସେଇଭଳି ପରିଶ୍ରମ କରିବାକୁ ପଡ଼ିବ। ଯେମିତି ଗୋଟିଏ ଦୁଇଟି ବଗିଚା ଆପଣଙ୍କ ଦୁଇ ସାଇଡ଼୍ରେ ଅଛି, ଗୋଟିଏ ବଗିଚାରେ ପାଣି ଦେଇ ଆମେ କେବେ ଆଶା କରିବାନି ଯେ ଅନ୍ୟ ବଗିଚାର ଗଛ ମଧ୍ୟ ହରାଭରା ହେଇ ଫୁଲ ଫୁଟିଯିବ। ତେଣୁ ଆମକୁ ଏ ଯେଉଁ ଆତ୍ମାର ଗୁଣ ଗୁଡ଼ାକ ପାଇଁ ଏଇ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଜ୍ଞାନ, ଶକ୍ତି, ପବିତ୍ରତା, ଏଇ ସାତ ଗୁଣ ଆମ ଆତ୍ମାର ମୌଳିକ ଗୁଣ। ଆମେ କହିବା ଯେ ସୁଖ ବୟସ ହେଲା ପରେ ସୁଖ କ'ଣ ଦରକାର? ନା, ଶରୀର ଛାଡ଼ିବା ପର୍ଯ୍ୟନ୍ତ ସୁଖ ଆଉ ଶାନ୍ତି, ଯେମିତି ଜଳ ଆଉ ବାୟୁ, ଠିକ୍ ସେଇଭଳି ସୁଖ ଆଉ ଶାନ୍ତି ଆମକୁ ନିହାତି ନିହାତି ଆବଶ୍ୟକ। ଯେମିତି ପାଣି ଟିକେ ଶୋଷ ଲାଗିଲେ କିଏ ଯଦି ଆମକୁ ସରବତ ଦେବ, ଆମେ କହିବା ନା ନା, ପ୍ରଥମେ ପାଣି ଟିକେ ଦିଅ ପିଇବା ପାଇଁ, କାହିଁକି ଜଳ ହେଉଛି ଆମ ସ୍ୱଧର୍ମ। ଠିକ୍ ସେଇଭଳି ଆତ୍ମାର ସ୍ୱଧର୍ମ ହେଉଛି ଏ ସାତଟି ଜିନିଷ।
ସୁଖ ଆଉ ଶାନ୍ତି ତାକୁ ଅନବରତ ଦରକାର, ଟାଇମ୍ ଟୁ ଟାଇମ୍, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆମେ କହିପାରିବାନି ଯେ ଦିନଟେ ଖୁସି ହେଇଗଲେ ଚଳିବ ନା, ଜୀବନ ସାରାରେ ଆମକୁ ସୁଖ ଦରକାର। ଯଦି ଜୀବନ ସାରାର ସୁଖ ଦରକାର, ତାହେଲେ ତା ପାଇଁ ଆମେ ନିଶ୍ଚୟ ପୁରୁଷାର୍ଥ କରିବାକୁ ପଡ଼ିବ। କ'ଣ ସେଇ ପୁରୁଷାର୍ଥ ସହଜ ରୀତିରେ ଜଣେ ଗୃହସ୍ଥୀ କରିପାରିବ? ମୋର ଆଜିର ବିଷୟବସ୍ତୁ ଥିଲା ଯେ ଗୃହସ୍ଥ ଜୀବନରେ ରାଜଯୋଗ। ତ କ'ଣ ଜଣେ ଗୃହସ୍ଥୀ ତାର କର୍ମ ଜଞ୍ଜାଳ ଭିତରେ କ'ଣ ବା ସେ ପୁରୁଷାର୍ଥ କରିପାରିବ? ମୋତେ ପରମାତ୍ମା ଏଇ ଶିକ୍ଷା ଦେଇଛନ୍ତି ଯେ ତୁ ଘର ଭିତରେ ରହି କର୍ମଯୋଗୀ ହୁଅ। କର୍ମ ଯେତେବେଳେ ବି କର୍ମ କରୁଛୁ, ନିଜର ସ୍ଥିତିକୁ ଠିକ୍ ରଖ ଆଉ ନିଜକୁ ଆତ୍ମା ମନେ କର। ଅନେକ ସମୟରେ ସମୟ ଯେମିତି କଛୁଆ ନିଜର ସମସ୍ତ କର୍ମ ସାରିଦେଇ ପୁଣି ତାର ଅଙ୍ଗ ପ୍ରତ୍ୟଙ୍ଗକୁ ସଂକୁଚିତ କରିଦେଉଛି, ଠିକ୍ ସେଇଭଳି ତୁ ତୋର ସମସ୍ତ କାର୍ଯ୍ୟ କରି ପୁଣି ନିଜକୁ ଆତ୍ମିକ ସ୍ଥିତିରେ ରଖି ପରମାତ୍ମାଙ୍କଠୁ ସର୍ବ ଶକ୍ତି ଓ ବରଦାନ ଗ୍ରହଣ କର। ଆଉ ଏଇ ଦ୍ୱାରା ହିଁ ଜଣେ ଗୃହସ୍ଥୀ ତାର ପରିବାରକୁ, ସମାଜକୁ ଠିକ୍ ଭାବରେ ସନ୍ତୁଳନ ରଖି ଚଲେଇ ପାରିବ। ମୋତେ ଏଇ ବିଶ୍ୱାସ ଧୀରେ ଧୀରେ ବଢ଼ିବାରେ ଲାଗିଲା। ଯେଉଁ କାର୍ଯ୍ୟ ଯେଉଁ ଆରମ୍ଭରୁ ଜ୍ଞାନ ଜାଣିବା ପୂର୍ବରୁ ମୁଁ କରୁଥିଲି, ତାକୁ ମୁଁ ଧୀରେ ଧୀରେ କୁଶଳ ଢଙ୍ଗରେ କରିବାରେ ଲାଗିଲି। ଏ ଭିତରେ ଛୁଆମାନେ ବି ବଡ଼ ହେଲେ, ସେମାନେ ବି ନିଜ ନିଜ ସ୍ଥାନକୁ ଗଲେ, ସେମାନଙ୍କୁ ବି ଜ୍ଞାନ ଦେଇଛି, ବୁଝେଇଛି। କିନ୍ତୁ ଧୀରେ ଧୀରେ ମୁଁ ବର୍ତ୍ତମାନ ମୋର ନିଜ ପୁରୁଷାର୍ଥ ଉପରେ ଲାଗି ପଡ଼ିଛି ଯେ ଏ ସମାଜର ପରିବର୍ତ୍ତନ ବାସ୍ତବରେ କେମିତି, ଆମେ କେତେ ଜଣଙ୍କୁ ଯାଇବା ଜ୍ଞାନଟା ବୁଝେଇବା ଆଉ କହିବା। କିନ୍ତୁ ମୋ ପାଖରେ ବର୍ତ୍ତମାନ ଗୋଟେ ଛୋଟ ଜିନିଷ ଆସିଲା ଯେ ତୁ ଲେଖନୀ ଦ୍ୱାରା ବହୁତ କିଛି ଲେଖିପାରିବୁ। ତ ତାକୁ ମୁଁ ବର୍ତ୍ତମାନ ନିଜ ପାଇଁ ବ୍ୟବହାର କରୁଛି। ଭିନ୍ନ ଭିନ୍ନ ମାଧ୍ୟମରେ, ଭିନ୍ନ ଭିନ୍ନ ଲେଖା ମାଧ୍ୟମରେ ମୁଁ ତାକୁ ମୋର ନିଜର ବିଚାରକୁ ମୁଁ ପରିପ୍ରକାଶ କରୁଛି। ବିଚାର ପ୍ରକୃତରେ ମଞ୍ଜି, ଆଉ ଗୋଟେ ସୁସ୍ଥ ବିଚାର ପ୍ରକୃତରେ ଅନେକ ସମ୍ପତ୍ତି ସାଙ୍ଗରେ ସମାନ। କିଏ କହିପାରିବ ଯେ ସେ ଗୋଟେ ବହୁତ ଧନବାନ, ଏ ତ ଆ ପାଖରେ ତ କିଛି ନାହିଁ। କିଛି ନଥାଉ, ଯଦି ମୋ ପାଖରେ ଯଦି ମୋର ସୁସ୍ଥ ବିଚାର ଅଛି, ମୋ ବିଚାର ହିଁ ମୋର ପରିଚୟ। ମୋର ସୁସ୍ଥ ବିଚାରକୁ ନେଇ ମୁଁ ପରିଚୟ କରୁଛି। ମୋର ବସ୍ତ୍ର ବା ମୋର ଜୋତା ବା ମୋର ଜିନିଷ ମୋତେ ପ୍ରକାଶିତ କରୁନି, କେବଳ ମୋର ଉଚ୍ଚ ବିଚାରକୁ ହିଁ ମୁଁ ମୋର ନିଜର ସମ୍ପତ୍ତି ବୋଲି ଭାବି ନେଇଛି। ଆଉ ଏଇ ଉଚ୍ଚ ବିଚାର ମାଧ୍ୟମରେ ମୁଁ ନିଜକୁ ପରିବର୍ତ୍ତନ କରିଛି, ଆଉ ଧୀରେ ଧୀରେ ପରିବାର ଆଉ ସମାଜକୁ ଏ ଶୃଙ୍ଖଳା ନିଶ୍ଚୟ ବ୍ୟାପିବ। ସମୟ ଲାଗିବ, ଏତେ ବ୍ୟସ୍ତ ହେବାର ନାହିଁ ଆମେ। ତ ସେଥିଲାଗି ଆମେ ଧୀର କହନ୍ତି ନା, slow and steady wins the race. ଧୀର ଗତିରେ ଆଉ ମନ୍ଥର ଗତିରେ ଚାଲି ମଧ୍ୟ ଆମେ ନିଶ୍ଚୟ ବିଜୟ ପାଇପାରିବା। ଶେଷରେ ମୁଁ ମୋର ପରିବାର, ସମାଜ ଆଉ ଦେଶ ପାଇଁ କେବଳ ଦୁଇଟି ଧାଡ଼ି କହୁଛି, ଗୋଟେ କବିତା। ଏ ଦେଶକୁ ମୁଁ ବହୁତ ଭଲ ପାଏ, ଏ ମାଟି ମୋତେ ବହୁତ ଭଲ ଲାଗେ, ତା ପାଇଁ ଗୋଟିଏ ଛୋଟିଆ କବିତାଟିଏ ଗାଉଛି।
चंदन है इस देश की माटी, चंदन है इस देश की माटी, तपोभूमि हर ग्राम है, तपोभूमि हर ग्राम है। हर बाला देवी की प्रतिमा, हर बाला देवी की प्रतिमा, बच्चा बच्चा राम है, चंदन है इस देश की माटी।
ଏ ଦେଶର ମାଟିକୁ ମୁଁ ପୁଣି ନମସ୍ତେ କରୁଛି। ଓମ୍ ଶାନ୍ତି।